ନମସ୍କାର, ମୁଁ ଆଚାର୍ଯ୍ୟ ପ୍ରାଚୀରଞ୍ଜନ ଦାସ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ପରମଗୀତ ପୁସ୍ତକର 1 ପର୍ବର 12 ପଦରେ ଏକ ବିଶେଷ ବିଷୟ ଉଲ୍ଲିଖିତ ଅଛି। ସେ ସ୍ଥାନରେ ପ୍ରକାର ଲେଖାଯାଏ, ରାଜା ଭୋଜନାସନରେ ଉପବିଷ୍ଟ ଥିବାବେଳେ ମୋ ଜଟାମାଂସୀର ସୁବାସ ବ୍ୟାପ୍ତ ହେଲା। କେଉଁ ସମୟରେ ରାଜା ଭୋଜନାସନରେ ଉପବିଷ୍ଟ ଥିଲେ ଆଉ କେତେବେଳେ ସେଇ ଜଟାମାଂସୀର ସୁବାସ ବ୍ୟାପ୍ତ ହୋଇଥିଲା, ତାହା ହେଉଛି ଆଜିର ଚିନ୍ତାର ବିଷୟ। ଆଉ କିଏ ସେଇ ଜଟାମାଂସୀର ସୁବାସକୁ ବ୍ୟାପ୍ତ କରିଥିଲା, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆସୁ ଆମେମାନେ ଆଜିର ଚିନ୍ତାର ବିଷୟ ଯୋହନ ଲିଖିତ ସୁସମାଚାର ତାର 12 ପର୍ବ ଆଉ ତାର 3 ପଦକୁ ଚାଲିଯିବା। ଏଇ ପଦ ମଧ୍ୟକୁ ଯିବା ପୂର୍ବରୁ ମୁଁ ଏତିକି କହି ରଖିବି, ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୈଳରେ ଅଭିଷିକ୍ତ କରାଯାଇଥିଲା କ୍ରୁଶାର୍ପିତ ହେବା ପୂର୍ବରୁ। ଏହି କଥା ମାଥିଉ ଲିଖିତ ସୁସମାଚାର, ମାର୍କ, ଲୁକ ଏବଂ ଯୋହନଙ୍କ ଲିଖିତ ସୁସମାଚାର ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ପର୍ଯ୍ୟାୟରେ ଉଲ୍ଲିଖିତ ଅଛି। ତେବେ ଯୋହନ ଲିଖିତ ସୁସମାଚାରରେ ଆଜି ଆମେମାନେ ଦେଖୁଛୁ, 3 ପଦରେ ଲେଖାଯାଏ, ସେତେବେଳେ ମରିୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଦେଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଆଉ ତୈଳର ସୁବାସରେ ଘରଟି ମହକିଗଲା। ମରିୟମ ନାମେ ଜଣେ ମହିଳା, ତାର ପୂର୍ବରୁ ଆମେ ଦେଖୁଛୁ ସେଇ ଯୋହନଙ୍କ ପୁସ୍ତକ 11 ପର୍ବରେ ଲାଜାର ପୀଡ଼ିତ ଥିଲେ, ବେଥନିଆ ନିବାସୀ ଲାଜାର, ଆଉ ତାଙ୍କର ଦୁଇ ଭଉଣୀ ମାର୍ଥା ଆଉ ମରିୟମ, ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆହ୍ୱାନ କରିଥିଲେ ତାଙ୍କ ଭାଇଙ୍କୁ ନିମନ୍ତେ ପ୍ରାର୍ଥନା କରିବା ପାଇଁ, ତାଙ୍କୁ ସୁସ୍ଥ କରିବା ପାଇଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ବିଳମ୍ବରେ ସେହି ସ୍ଥାନରେ ପହଞ୍ଚିଥିଲେ, ଆଉ ପ୍ରାୟ 4 ଦିନ ବିଳମ୍ବରେ, ଯେଉଁ ସମୟରେ କି ତାଙ୍କର ଭାଇ ଲାଜାର ମରିଯାଇଥିଲା ଆଉ ସେ ସମାଧିସ୍ଥ ଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସ୍ଥାନରେ ଉପସ୍ଥିତ ହେଇଥିଲେ, ଆଉ ସେହି ସ୍ଥାନରେ ସେ ମରିଯାଇଥିବା 4 ଦିନର ବାସି ଲାଜାରକୁ ଆହ୍ୱାନ କରିଥିଲେ, ଆଉ ସେଇ ଲାଜାର ବାହାରି ଆସିଥିଲା, ଆଉ ସେ ପୁନର୍ବାର ମନୁଷ୍ୟମାନଙ୍କର ମଧ୍ୟରେ, ଜୀବିତମାନଙ୍କର ମଧ୍ୟରେ ବିଚରଣ କରିବାକୁ ଆରମ୍ଭ କରିଥିଲା। ଆଜି ଆମେମାନେ ତାର ପରବର୍ତ୍ତୀ ଘଟଣାକୁ ଦେଖୁଛୁ, ଯେଉଁ ସମୟରେ ଲାଜାର ମୃତ୍ୟୁରୁ ପୁନର୍ଜୀବିତ ହେଇଛି, ଚାରିଆଡ଼େ ଚହଳ ସୃଷ୍ଟି ହେଇଯାଇଛି। ବେଥନି ଏବଂ ଆଖପାଖ ଗ୍ରାମାଞ୍ଚଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଅତ୍ୟାଶ୍ଚର୍ଯ୍ୟ କାର୍ଯ୍ୟକୁ ନେଇ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ସେହି ସମୟରେ 12 ପର୍ବର 1 ପଦରେ ଲେଖାଯାଉଛି, ଇତିମଧ୍ୟରେ ଯୀଶୁ ବେଥନିଆକୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ଆସିଲେ। ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠେଇଥିଲେ, ସେ ସେହି ସ୍ଥାନରେ ଥିଲେ। ତେଣୁ ସେମାନେ ତାହାଙ୍କ ନିମନ୍ତେ ସେହି ସ୍ଥାନରେ ଗୋଟିଏ ରାତ୍ରଭୋଜ ପ୍ରସ୍ତୁତ କରିଥିଲେ। ମାଥିଉ ଓ ମାର୍କଙ୍କର ସୁସମାଚାରରେ ପ୍ରାଞ୍ଜଳ ଭାବରେ ଲେଖାଯାଏ ଯେ ସେ ସେହି ସମୟରେ କୁଷ୍ଠୀ ସିମୋନଙ୍କର ଘରେ ଭୋଜନାସନରେ ବସିଥିଲେ। ଯଦିଓ ଯୋହନ ତାଙ୍କର ପୁସ୍ତକରେ ଏହି କଥା ଲେଖନ୍ତି ନାହିଁ, କିନ୍ତୁ ଲୂକ ଲିଖିତ ସୁସମାଚାରରେ ମଧ୍ୟ ସେଇ ଗୃହ ଜଣେ ଫାରୁସୀଙ୍କର ଗୃହ ଥିଲା ବୋଲି ଲେଖା ଅଛି। ତେବେ ସେହି ସ୍ଥାନରେ ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୋଜନାସନରେ ଉପବିଷ୍ଟ ଥିଲେ, ଆଉ ସେହି ସମୟରେ ମାର୍ଥା ମଧ୍ୟ ପରିଚର୍ଯା କରୁଥିଲେ, ଆଉ ଯେଉଁମାନେ ତାହାଙ୍କ ସହିତ ଭୋଜନରେ ବସିଥିଲେ ତାହାଙ୍କ ସହିତ ଲାଜାର ମଧ୍ୟ ଥିଲେ। ଆଉ ସେହି ସମୟରେ ମାର୍ଥାଙ୍କର ଭଉଣୀ ମରିୟମ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ, ଆଉ ଅତି ବିଶୁଦ୍ଧ ଜଟାମାଂସୀ ତୈଳ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦରେ ଲଗେଇ ଦେଇଥିଲେ, ପୁଣି ତାହା ଆପଣା କେଶରେ ତାଙ୍କର ପାଦକୁ ପୋଛି ଦେଇଥିଲେ। ଏହି ଜଟାମାଂସୀ ତୈଳ ଏକ ଅତି ବହୁମୂଲ୍ୟ ତୈଳ, ଯାହା ହିମାଳୟର ପାଦଦେଶରେ ମିଳିଥାଏ। ସେହି ସମୟରେ ରାଜା ମହାରାଜାମାନେ, ମହାଯାଜକମାନେ ଅତି ବହୁମୂଲ୍ୟ ଏହି ତୈଳକୁ ସେମାନେ ଭାରତର ଆଉ ସେଇ ହିମାଳୟ ଅଞ୍ଚଳରୁ ଆଉ ସେମାନେ ତାକୁ ଇମ୍ପୋର୍ଟ କରୁଥିଲେ ଆଉ ତାକୁ ଆଣୁଥିଲେ। ଆଜି ମଧ୍ୟ ଜଟାମାଂସୀ ତୈଳ ଆପଣମାନେ ଯଦି ବଜାରରେ ଦେଖିବେ, ପ୍ରାୟ 10 ଏମ୍ଏଲ୍ର ଗୋଟେ ବୋତଲ ପ୍ରାୟ 500ରୁ 700 ଟଙ୍କାରେ ମିଳିଥାଏ, ଆଉ 50 ଏମ୍ଏଲ୍ର ଗୋଟେ ବୋତଲ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ ତେବେ ଆଜିର ବଜାରରେ। ଆଉ ସେହି ସମୟରେ ତାହା ଅତି ବହୁମୂଲ୍ୟ ଥିଲା, ସାଧାରଣରେ ମିଳୁନଥିଲା। ସେତେବେଳେ ଯିହୁଦୀୟ ଲୋକମାନଙ୍କର ଯାହା ରୋଜଗାର ଥିଲା, ସେଇ ଅନୁସାରେ ଦେଖିବାକୁ ଗଲେ ପ୍ରାୟ ଗୋଟିଏ ବର୍ଷର ମଜୁରୀକୁ ଯଦି ଜଣେ ଲୋକ ଏକାଠି କରିବ, ତାହେଲେ ସେ ସେଇ ଅଧସେର ଅର୍ଥାତ୍ 350 ଏମ୍ଏଲ୍ର ଗୋଟିଏ ଜଟାମାଂସୀ ତୈଳର ବୋତଲ ସେ କିଣିପାରିବ। ଆଉ ଅନ୍ୟାନ୍ୟ ପୁସ୍ତକରେ ମଧ୍ୟ ଆପଣମାନେ ଦେଖିବେ, ସୁସମାଚାର ପୁସ୍ତକରେ ସେଇ ଜଟାମାଂସୀ ତୈଳକୁ ସେ ଗୋଟେ ବିଶେଷ ଆଉ ସେଇ ସୁଗନ୍ଧି ଦ୍ରବ୍ୟର ଫରୁଆରେ ରଖିଥିଲା। ସେ ସେଦିନ ସେଇ ଜଟାମାଂସୀ ତୈଳର ସେଇ ଫରୁଆକୁ ସେ ଭାଙ୍ଗି ଦେଇଥିଲା।
ସେ ଆଲବାଷ୍ଟର ବକ୍ସକୁ ସେ ଭାଙ୍ଗି ଦେଇଥିଲା। ଏତେ ବହୁମୂଲ୍ୟ ଦ୍ରବ୍ୟ ତାହା ଥିଲା ଯେ ସେହି ସ୍ଥାନରେ ଉପସ୍ଥିତ ଅନ୍ୟମାନେ ସେଥିପ୍ରତି କ୍ଷୋଭ ପ୍ରକାଶ କରିଥିଲେ। ଜାଗତିକ ମନୁଷ୍ୟ ସାଧାରଣ ଭାବରେ ଈଶ୍ୱରଙ୍କ ନିମନ୍ତେ ଏତେ ଅର୍ଥ ବ୍ୟୟ କରିବାକୁ ଇଚ୍ଛା କରେ ନାହିଁ। ମରିୟମ ଆଉ ସେ ସେଇ ଅତି ବହୁମୂଲ୍ୟ ଜଟାମାଂସୀ ତୈଳକୁ ସେ ଆଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦରେ ଲଗେଇଲା। ଆଉ ସେଇ ସମୟରେ ଇସ୍କାରିତୀୟ ଯିହୁଦା, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ସେବକମାନଙ୍କ ମଧ୍ୟରୁ ଜଣେ ଥିଲେ, ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ, ଆଉ ସେଇ ସ୍ଥାନରେ କହୁଛନ୍ତି, ଆପଣମାନେ ଯଦି 5 ପଦକୁ ଚାଲିଯିବେ, ଲେଖାଯାଉଛି, ଏଇ ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ ଗରିବମାନଙ୍କୁ ବିତରଣ କରାଯାଇ ପାରିଥାନ୍ତା, କିନ୍ତୁ କାହିଁକି ଏହା ଯୀଶୁଙ୍କର ପାଦ ତଳେ ଢଳାଯାଇ ନଷ୍ଟ କରାଗଲା? ମୋର ପ୍ରିୟମାନେ, ଆଜି ଅନେକ ସମୟରେ ଆମମାନଙ୍କର ସର୍ବୋତ୍କୃଷ୍ଟ ବିଷୟକୁ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ସମର୍ପିତ କରୁ, ଜଗତର ଲୋକମାନଙ୍କର ଜ୍ଞାନରେ ତାହା ଏକ ବ୍ୟର୍ଥ ବିଷୟ ହେଇଥାଏ। ଯଦି ଆମେ ଆମର ବହୁମୂଲ୍ୟ ସମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଠାରେ ସମର୍ପିତ କରୁ, ତାହେଲେ ଲୋକମାନେ କୁହନ୍ତି, ଏ ସମୟ ବୃଥାରେ ନଷ୍ଟ କରୁଛି। ଯଦି ଆପଣ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ବସିବା ପାଇଁ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ଯଦି ଏ କାର୍ଯ୍ୟକ୍ରମକୁ ମଧ୍ୟ ଆପଣ ଦେଖୁଛନ୍ତି, ଆଉ ଏଥିପାଇଁ ଯେଉଁ ସମୟ ଆପଣ ବ୍ୟୟ କରିଛନ୍ତି, ତା ପଛରେ ଈଶ୍ୱରଙ୍କର ଅନୁଗ୍ରହ ରହିଛି, ଆଶୀର୍ବାଦ ରହିଛି। ଜଣେ ବ୍ୟକ୍ତି କେବେ ପ୍ରଭୁଙ୍କୁ ନିଜର ବହୁମୂଲ୍ୟ ସମୟ ଦେଇପାରେ ନାହିଁ। ଏହି ସମୟ ହୁଏତ ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାକୁ ନିୟୋଜିତ କରିପାରିଥାନ୍ତେ, ଅର୍ଥ ଲାଭ କରିପାରିଥାନ୍ତେ, ବ୍ୟବସାୟରେ ଦେଇପାରିଥାନ୍ତେ, କିନ୍ତୁ ସେମାନେ ଆଉ ଏହି ସମୟ ଯେତେବେଳେ ପ୍ରଭୁଙ୍କର ହସ୍ତରେ ଦେଇଛନ୍ତି, ପ୍ରଭୁଙ୍କର ପାଦ ତଳେ ବସିବା ପାଇଁ ଦେଇଛନ୍ତି, ସେତେବେଳେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି, ଅନୁଗ୍ରହ ଅଛି, ଈଶ୍ୱରଙ୍କର ଦୟା, କରୁଣା ଆଉ ମଙ୍ଗଳଦାନ ମଧ୍ୟ ଅଛି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂରରେ ଥିଲେ ଆଉ ତାଙ୍କର ଭାଇ ଯେତେବେଳେ ମୃତ୍ୟୁବରଣ କଲା, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆସିବେ ଆଉ ତାଙ୍କର ଭାଇକୁ ଉଠେଇବେ, ଏକଥାର ବିଶ୍ୱାସ ମଧ୍ୟ ମାର୍ଥା ମରିୟମଙ୍କର ଥିଲା। ଆଜି ପ୍ରଭୁଙ୍କର ଅନୁଗ୍ରହର ହସ୍ତ ଆମମାନଙ୍କ ଉପରେ ଅଛି। ପ୍ରଭୁ ଆମମାନଙ୍କୁ ବିଭିନ୍ନ ବିଷୟରେ ଆଶୀର୍ବାଦ କରିଛନ୍ତି। ଆମେମାନେ ବହୁମୂଲ୍ୟ ଜଟାମାଂସୀ ତୈଳ ପରି ଅନେକ ବିଷୟ ଆଜି ଅର୍ଜନ କରି ନିଜ ନିମନ୍ତେ ରଖିଛୁ। କିନ୍ତୁ ଆଜି ପ୍ରଭୁ ଚାହାନ୍ତି ଆମେମାନେ କେତେ ପରିମାଣରେ ତାଙ୍କୁ ପ୍ରେମ କରୁ। ଯେତେବେଳେ ଈଶ୍ୱରଙ୍କ ପ୍ରେମର ଗଭୀରତାକୁ ଆମେ ବୁଝିପାରୁ, ଯେତେବେଳେ ତାହାର ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଆମେ ବୁଝିପାରୁ, ସେତେବେଳେ ଆମେ ବୁଝିପାରିବା ଯେ ଆମ ପାଇଁ ଜଟାମାଂସୀର ମୂଲ୍ୟ କିଛି ନୁହେଁ, ଆମ ପାଇଁ ସେ ଆଲବାଷ୍ଟର ବକ୍ସର ମୂଲ୍ୟ କିଛି ନୁହେଁ। ତାହାଙ୍କର ରକ୍ତର ମୂଲ୍ୟ ଯଦି ଆମେ ବୁଝିପାରିଛୁ, ତାହେଲେ ଆମେ ବୁଝିପାରିବା ଯେ ଏଇ ଜଗତର ଧନ ସମ୍ପତ୍ତି ଆମ ପାଇଁ ବହୁମୂଲ୍ୟ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମ ପାଇଁ ବହୁମୂଲ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମ ଆମ ପାଇଁ ବହୁମୂଲ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଧାରର କାର୍ଯ୍ୟ ଆମ ପାଇଁ ବହୁମୂଲ୍ୟ। ଆଜି ଅନେକଙ୍କର ହସ୍ତରେ ପ୍ରଭୁ କ୍ଷମତା ଦେଇଛନ୍ତି, ସେମାନଙ୍କର ହସ୍ତକୁ ଶକ୍ତିଯୁକ୍ତ କରିଛନ୍ତି, ସେମାନଙ୍କ ହସ୍ତକୁ ସବଳ କରିଛନ୍ତି। ଆଉ ସେମାନେ ସେଇ ସବଳ ହସ୍ତକୁ ଆଜି ପ୍ରଭୁଙ୍କର ସେବାରେ ବିନିଯୋଗ କରିପାରୁଛନ୍ତି କି? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆପଣଙ୍କୁ ଅନେକ ଆଶୀର୍ବାଦରେ ବିଭୂଷିତ କରିଛନ୍ତି। ଆଜି ଆପଣମାନେ ଏଇ ଜଗତ ନିମନ୍ତେ ହୁଏତ ଅନେକ ଧନ ସମ୍ପତ୍ତି ସଞ୍ଚୟ କରିଛନ୍ତି, କିନ୍ତୁ ଆଜି ପ୍ରଭୁଙ୍କର ହସ୍ତରେ, ପ୍ରଭୁଙ୍କର ପାଦ ତଳେ ଆଜି ଆପଣ କ'ଣ ତାହା ଦେଇପାରିବେ କି? ଆଜି ପ୍ରଭୁଙ୍କର ପାଦ ତଳେ କ'ଣ ସେଇ ବହୁମୂଲ୍ୟ ଜଟାମାଂସୀ ପରି ଅଧସେର ଜଟାମାଂସୀ ଆପଣ ଢାଳି ଦେଇପାରିବେ କି? ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଦରିଦ୍ରମାନେ ସର୍ବଦା ତୁମ ପାଖରେ ଅଛନ୍ତି, କିନ୍ତୁ ମୁଁ ସବୁବେଳେ ତୁମ ପାଖରେ ନଥିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଯଦି ଦରିଦ୍ରମାନଙ୍କର ସେବା କରିବାକୁ ଚାହୁଁଛୁ, ଉତ୍ତମ ବିଷୟ। ସବୁବେଳେ ଯେକୌଣସି ମୁହୂର୍ତ୍ତରେ ଆମେ ତାହା କରିପାରିବା। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଆଜି ସେଇ ସମସ୍ତ ବିଷୟ ସେ ଆମମାନଙ୍କୁ ଦେବା ପାଇଁ ଇଚ୍ଛା କରନ୍ତି। ଆଜି ସେଇ ସମସ୍ତ ବିଷୟ ସେ ଆମମାନଙ୍କ ଉପରେ ଢାଳି ଦେବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଆଜି ସେ କହନ୍ତି, ତୁ ମୋତେ ପ୍ରେମ କରୁ କି? ତୁ ମୋତେ ଯଦି ପ୍ରେମ କରୁ, ତାହେଲେ କ'ଣ ସେଇ ବହୁମୂଲ୍ୟ ବିଷୟ ଯାହା ତୁ ମୋତେ ପ୍ରଦାନ କରିପାରିବୁ? ସେଦିନ ମରିୟମ ତାର ଅନେକ ପାପକୁ କ୍ଷମା ହେଇଥିବାର ଦେଖିପାରିଲା। ମରିୟମ ସେଦିନ ତାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମର ଗଭୀରତାକୁ ଉପଲବ୍ଧି କରିପାରିଲା। ଏଥିପାଇଁ ସେ ସେଇ ବହୁମୂଲ୍ୟ ଜଟାମାଂସୀ ତୈଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ଢାଳିଦେଲା। ଆଜି ଆମେମାନେ ଆପଣା ଆପଣାର ବହୁମୂଲ୍ୟ ବସ୍ତୁରୁ କ'ଣ ପ୍ରଭୁଙ୍କ ପାଇଁ ଦେଇପାରିବା, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଅନେକ ସେବା କାର୍ଯ୍ୟ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା ନିମନ୍ତେ ଆପଣା ଆପଣଙ୍କୁ ଉତ୍ସର୍ଗୀକୃତ କରିଛନ୍ତି, ସେ ସେବା ନିମନ୍ତେ ଅନେକ ଆଉ ବିଷୟର ପ୍ରୟୋଜନ ସବୁ ରହିଛି। ବିଭିନ୍ନ ସେବା ସଂସ୍ଥା ଗୁଡ଼ିକ ଯେତେବେଳେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ସବୁ ନେଇଯାଆନ୍ତି, ସେହି ସମୟରେ ଅନେକ ଆବଶ୍ୟକତା ସେମାନଙ୍କର ରହିଛି। କିଏ ସେମାନଙ୍କ ପାଇଁ ହସ୍ତ ପ୍ରସାରିତ କରିବ? କିଏ ସେମାନଙ୍କ ପାଇଁ ହାତ ବଢ଼େଇବ? କିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ସେବା କାର୍ଯ୍ୟ ନିମନ୍ତେ ତାହାଙ୍କର ପାଦ ତଳେ ସେଇ ବହୁମୂଲ୍ୟ ଜଟାମାଂସୀ ପରି ଆପଣାର ସର୍ବସ୍ୱ, ଆପଣାର ସର୍ବବୃହତ ଅଂଶ ବିନିଯୋଗ କରିପାରିବ? ଆଜି ପ୍ରଭୁ ଆମକୁ ଆହ୍ୱାନ କରନ୍ତି, ତୁମେ କ'ଣ ଦେଇପାରିବ? ତୁମେ ଯଦି ମୋତେ ପ୍ରେମ କରିଅଛ, ମୋର ପ୍ରେମକୁ ଯଦି ତୁମେ ବୁଝିପାରିଛ, ମୋର ପ୍ରେମକୁ ଯଦି ତୁମେ ଉପଲବ୍ଧି କରିପାରିଛ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ତାହାଙ୍କର ପ୍ରେମର ଆଉ ସେଇ ଅନୁଭୂତି ଦେଇଅଛନ୍ତି, ତାହାଙ୍କର ପରିତ୍ରାଣ ଉଦ୍ଧାରକୁ ଦେଇଛନ୍ତି, ତାହାଙ୍କର ସେଇ ପରାକ୍ରମର ହସ୍ତକୁ ଅନୁଭବ କରିବା ପାଇଁ ଦେଇଛନ୍ତି। ତାଙ୍କ ସୁରକ୍ଷାର ବେଢ଼ାକୁ ଆମେ ଦେଖିପାରୁଛୁ। ଆଜି ଆମେମାନେ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେଉନାହୁଁ। ଆଜି ଆମେମାନେ ରୋଗ ମଧ୍ୟରେ ନାହୁଁ, ସଙ୍କଟ ମଧ୍ୟରେ ନାହୁଁ, ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ପରିସ୍ଥିତିର ଚାପ ମଧ୍ୟରେ ନାହୁଁ। ଆମମାନଙ୍କର ଏଇ ଉତ୍ତମ ଅବସ୍ଥାରେ ଆମେ ହୁଏତ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିଛୁ। ମୁଁ ମୋର ଧନ୍ୟବାଦର ନୈବେଦ୍ୟ ସ୍ୱରୂପେ ପ୍ରଭୁଙ୍କର ପାଦ ତଳେ ଆଜି ମୋର ଅତି ବହୁମୂଲ୍ୟ ଆଉ ସେଇ ଜଟାମାଂସୀ ପରି ମୋର ସର୍ବୋତ୍ତମ ବିଷୟକୁ ମୁଁ ପ୍ରଭୁଙ୍କର ପାଦ ତଳେ ଦେଇପାରିବି କି? ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲୀ ଲୋକମାନଙ୍କୁ କହିଲେ, ମାଥିଉ 22 ପର୍ବର 37 ପଦରେ ମଧ୍ୟ ଆପଣମାନେ ଦେଖିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଇସ୍ରାଏଲ ଲୋକମାନଙ୍କୁ କହିଥିଲେ, ହେ ଇସ୍ରାଏଲୀୟ ଶୁଣ, ପ୍ରଥମ ପ୍ରଧାନ ଆଜ୍ଞା ହିଁ, ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆଉ ସେ ଯଥାର୍ଥରେ କହିଥିଲେ, ଦ୍ୱିତୀୟ ଆଜ୍ଞାଟି ଏହାପରି, ଆଉ ସେ ଆଜ୍ଞାଟି ହେଉଛି, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ମନେ ରଖିବ ଆମର ପ୍ରିୟ ଭାଇ ଭଉଣୀମାନେ, ଆମେ ଆପଣାର ପ୍ରତିବାସୀକୁ ସେହି ସମୟରେ ଆତ୍ମତୁଲ୍ୟ ପ୍ରେମ କରିପାରିବା, ଯେଉଁ ସମୟରେ ଆମେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଅନ୍ତଃକରଣରେ ପ୍ରେମ କରିପାରିବା। ଆଉ ଯଦି ଆମେ ଈଶ୍ୱରଙ୍କୁ ସର୍ବାନ୍ତକରଣରେ ପ୍ରେମ କରିଅଛୁ, ତାହେଲେ ଆମେ ସମସ୍ତ ଶକ୍ତିରେ ମଧ୍ୟ ଈଶ୍ୱରଙ୍କୁ ପ୍ରେମ କରିବାକୁ ଶିଖିବା। ଆଉ ଯେତେବେଳେ ଈଶ୍ୱରଙ୍କୁ ଆମେ ସମସ୍ତ ଶକ୍ତିରେ ପ୍ରେମ କରିବାକୁ ଶିଖିବା, ସେତେବେଳେ ଆମେ ଉପଲବ୍ଧି କରିପାରିବା, ମୋ ପାଇଁ ବହୁମୂଲ୍ୟ ଜଟାମାଂସୀର ମୂଲ୍ୟ କିଛି ନୁହେଁ। ମୋ ପାଇଁ ସେଇ ଜଟାମାଂସୀ ଜଗତର ଲୋକମାନଙ୍କ ନିମନ୍ତେ ହୁଏତ ବହୁମୂଲ୍ୟ ସମ୍ପତ୍ତି ହୋଇପାରେ, କିନ୍ତୁ ମୋ ପାଇଁ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମର ତୁଳନାରେ କିଛି ନୁହେଁ। ତେଣୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ନିମନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହକୁ ସ୍ମରଣ କରିବା ନିମନ୍ତେ ମୋର ଧନ୍ୟବାଦର ନୈବେଦ୍ୟ ସ୍ୱରୂପେ ମୁଁ ମୋର ସବୁକିଛି ତାହାଙ୍କର ହସ୍ତରେ ସମର୍ପଣ କରିବି, ଏହା ମୁଁ ଇଚ୍ଛା କରିଅଛି। ପ୍ରଭୁ ଆମମାନଙ୍କର ଉପରେ ସେଇ ଯେଉଁ ଅନୁଗ୍ରହ ଦେଇଛନ୍ତି, ଯେଉଁ ଦୟା ଦେଇଛନ୍ତି, ଯେଉଁ କରୁଣା ଦେଇଛନ୍ତି, ଆଜି ଆମେ ଜୀବିତମାନଙ୍କ ମଧ୍ୟରେ ଅଛୁ, ଏହା ସ୍ମରଣ କରୁ କରୁ ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିବା। ଆମେ କହିବା, ପ୍ରଭୁ, ତୁମେ ମୋତେ ଆଜି ପଙ୍ଗୁ କରିନ, କିନ୍ତୁ ମୁଁ ତାର ପ୍ରତିଦାନ ତୁମକୁ କିଛି ଦେଇପାରି ନାହିଁ। ତୁମେ ମୋତେ ଆଉ ମୋର ଦୃଷ୍ଟି ଶକ୍ତି ନେଇଯାଇନ, କିନ୍ତୁ ମୁଁ ଦେଖିପାରୁଛି, ମୁଁ ଅନ୍ଧ ନୁହେଁ, କିନ୍ତୁ ତାର ପ୍ରତିବଦଳରେ ମୁଁ ତୁମକୁ କିଛି ଦେଇପାରି ନାହିଁ। ଆଜି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମର ପ୍ରତିଦାନରେ କ'ଣ ଦେଇପାରିବି? ଯେଉଁ ସମୟରେ ପାପିନୀ ସ୍ତ୍ରୀକୁ, ଯଦି ଆପଣମାନେ ଲୂକଲିଖିତ ସୁସମାଚାର 7 ପର୍ବରେ ଦେଖିବେ, ପାପିନୀ ସ୍ତ୍ରୀକୁ, ଯେଉଁ ପାପିନୀ ସ୍ତ୍ରୀ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ସେଇ ସୁଗନ୍ଧି ଦ୍ରବ୍ୟ ଆଣି ଢାଳି ଦେଇଥିଲା, ସେଇ ସୁଗନ୍ଧି ତୈଳ ଆଣି ଢାଳି ଦେଇଥିଲା, ସେଇ ପାପିନୀ ସ୍ତ୍ରୀର ଅନେକ ପାପ କ୍ଷମା କରାଯାଇଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଉତ୍ତରରେ କହିଥିଲେ। ଆଜି ଆମେ ଯଦି ପ୍ରକୃତରେ ଅନେକ ବିଷୟରୁ କ୍ଷମା ପ୍ରାପ୍ତ ହେଇଛୁ, ଅନେକ ଆଶୀର୍ବାଦର ଅଂଶୀ ହେଇଛୁ, ତାହେଲେ ଆମର ପ୍ରେମ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ସେ ପ୍ରଚୁରତାକୁ ବ୍ୟକ୍ତ କରିପାରୁଥିବାର ସାମର୍ଥ୍ୟ ରଖିପାରିବ। ଆଜି ଆମମାନଙ୍କର ହସ୍ତର ପରିଶ୍ରମରେ ଆମେମାନେ କି ପ୍ରକାର ଭାବରେ ପ୍ରଭୁଙ୍କୁ ଧନ୍ୟବାଦ କରୁ? ଆଜି ଆମେମାନେ ଆପଣା ଆପଣାର ଉପାର୍ଜନ ମଧ୍ୟରେ କି ପ୍ରକାର ଭାବରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣା ଆପଣା ଭଣ୍ଡାରକୁ ଉନ୍ମୁକ୍ତ କରୁ? ସେଦିନ ସେଇ ମହିଳା ଜଣକ ଆପଣାର ଅତି ବହୁମୂଲ୍ୟ ଅତର, ଅର୍ଦ୍ଧସେର ଅତର, ଯାହା ଜଗତର ଲୋକମାନଙ୍କ ଦୃଷ୍ଟିରେ ଲକ୍ଷ ଲକ୍ଷ ଟଙ୍କାର ବିଷୟ ଥିଲା, ଆଉ ସେଇ ସମସ୍ତ ଅତରକୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ଢାଳି ଦେଇଥିଲା। ଆଜି ଆମେମାନେ କ'ଣ ଉତ୍ସର୍ଗ କରିପାରିବା? ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସେଦିନ ପବିତ୍ର ଶାସ୍ତ୍ର ପ୍ରକାଶ କରେ, ହେ ମୋର ପୁତ୍ର, ତୁମ୍ଭର ହୃଦୟ ମୋତେ ଦିଅ। ଆଜି ଆମେମାନେ ନିଜ ନିଜ ହୃଦୟକୁ ଦେଇପାରିବା କି ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ଆମମାନଙ୍କ ହୃଦୟଠୁ ବଡ଼ ବିଷୟ ଆମ ପାଖରେ ଆଉ କିଛି ନାହିଁ। ଆମର ମନଠାରୁ ବଡ଼ ବିଷୟ ଆମ କିଛି ନାହିଁ। କାରଣ ଆମ ଶରୀର ଆମର ମନର ବଶବର୍ତ୍ତୀ, ଆଉ ଆମେ ଆମର ମନର ଅଭିଳାଷରେ, ଇଚ୍ଛାରେ ଚାଲୁଥାଉ। କିନ୍ତୁ ଆମେ ସେଇ ମନକୁ ଆଜି ପ୍ରଭୁଙ୍କ ପାଦ ତଳେ ଦେଇପାରିବା କି? ସେଇ ହୃଦୟକୁ ଆଜି ପ୍ରଭୁଙ୍କ ପାଦ ତଳେ ଦେଇପାରିବା କି? ସେଇ ହୃଦୟ, ଅସଜଡ଼ା ହୃଦୟ, ସେଇ କାଳିମା ଭରା ହୃଦୟ, ସେ ପାପରେ କଳଙ୍କିତ ହୃଦୟ, ଯାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଧୋଇ ଶୁଚି ପବିତ୍ର କରିପାରିବେ, ସେ ହୃଦୟକୁ ଆଜି ଦେଇପାରିବା କି? ଆଜି ପ୍ରଭୁ ଚାହାନ୍ତି, ମୋତେ ତୁମ ହୃଦୟ ମୋତେ ଦିଅ, ଆଉ ମୁଁ ତାହା ପରିବର୍ତ୍ତିତ କରିଦେବି। ତୁମର ଗୃହ ଆଉ ସେଇ ସୁଗନ୍ଧି ତୈଳର ମହକରେ ଭରିଯିବ। ତୁମର ଗୃହ ସେଇ ସୁଗନ୍ଧି ତୈଳର ମହକରେ ପରିପୂର୍ଣ୍ଣ ହେବ। ସେ ସୁବାସରେ ଘର ମହକିଯିବ। ଆଜି ପ୍ରଭୁ କହନ୍ତି, ତୁମର ହୃଦୟ ମୋତେ ଦିଅ, ଆଉ ମୁଁ ତୁମର ଜୀବନକୁ ବଦଳାଇ ଦେବି, ତୁମର ଜୀବନକୁ ସୁବାସିତ କରିଦେବି, ତୁମର ପରିବାରକୁ, ତୁମର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ମହକିତ କରିଦେବି। ଲୋକମାନେ ଯେତେବେଳେ ତାହା ଦେଖିବେ, ସେମାନେ ଈଶ୍ୱରଙ୍କର ଅନୁଗ୍ରହକୁ ଦେଖିବେ। ଆଜି ଆମେମାନେ ଆସୁ, ପ୍ରଭୁଙ୍କ ଚରଣ ତଳକୁ ଯାଉ, ତାହାଙ୍କ ନିକଟରେ ସମର୍ପିତ ହେଇଯାଅ। ଆଉ ଆମେ କହୁ, ପ୍ରଭୁ, ମୋ ପାଖରେ ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ପ୍ରଭୁ, ତୁମେ ଅନୁଗ୍ରହ କର, ଯୀଶୁଙ୍କ ନାମରେ ମୋତେ ତୁମେ ଛୁଇଁ ଦିଅ ଆଉ ମୋତେ ପରିବର୍ତ୍ତିତ କରି ସେଇ ସୁଗନ୍ଧି ତୈଳରେ ନା ଏକ ଆଶ୍ଚର୍ଯ୍ୟ ମହକରେ ପରିପୂର୍ଣ୍ଣ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେଉ। ଧନ୍ୟବାଦ।
ବିଶ୍ୱାସ କରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି ଆଉ ଏ ବାକ୍ୟ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଅଛି। ଯଦି ଆପଣମାନେ ଆମକୁ ଯୋଗାଯୋଗ କରିବାକୁ ଇଚ୍ଛା କରନ୍ତି, ତେବେ ଟିଭି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଆମକୁ କଲ୍ କିମ୍ବା SMS ମଧ୍ୟ କରିପାରିବେ। ଆମମାନଙ୍କର ଭାଇ ଭଉଣୀମାନେ ଆପଣମାନଙ୍କୁ ଯୋଗାଯୋଗ କରିବେ। ଆସୁ ଆମେମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଧନ୍ୟବାଦ, ପ୍ରଶଂସା ଓ ଗୌରବ ପାଇବାର ଯୋଗ୍ୟ ପରମେଶ୍ୱର ପିତା, ଆମେ ତୁମର ଧନ୍ୟବାଦ କରୁଛୁ, କାରଣ ତୁମେ ବିଶ୍ୱସ୍ତ ପରମେଶ୍ୱର। ପିତା, ଆମେ ଧନ୍ୟବାଦ କରୁଛୁ ତୁମର ସେ ଗଭୀର ପ୍ରେମ ନିମନ୍ତେ। ଯେତେବେଳେ ଆମେମାନେ ଧୂଳିମାତ୍ର ମନୁଷ୍ୟ ସେଇ ଅନ୍ଧକାରଚ୍ଛନ୍ନ ସମୟରେ ଥିଲୁ ଏବଂ ସେଇ କାଦୁଅ ମଧ୍ୟରେ, ଦହଲା ପାପର ଦହଲା ମଧ୍ୟରେ ଆମେମାନେ ବୁଡ଼ି ଯାଉଥିଲୁ ବାପା, ସେଇ ସମୟରେ ତୁମେ ଆପଣା ହସ୍ତ ବଢ଼େଇଲ, ଆମମାନଙ୍କୁ ଉଦ୍ଧାର କଲ। ଆମମାନଙ୍କର ବେତନ ମୃତ୍ୟୁ ଥିଲା, କିନ୍ତୁ ସେଇ ମୃତ୍ୟୁ ତୁମେ ଆପଣା ଉପରକୁ ନେଲ। ଆମେ ତୁମ ଧନ୍ୟବାଦ କରୁଛୁ, କାରଣ ତୁମର ମୃତ୍ୟୁରେ ଆମେମାନେ ସଞ୍ଜୀବିତ ହେଲୁ। ବାପା, ଆମେ ପ୍ରାର୍ଥନା କରୁଛୁ, ଯେଉଁ ଜଟାମାଂସୀ ତୈଳ ପରି ବହୁମୂଲ୍ୟ ବସ୍ତୁ ସବୁ ତୁମେ ମୋର ଜୀବନରେ ଦେଇଅଛ, ସେଇ ସବୁକୁ ମୁଁ ତୁମ ଚରଣ ତଳେ ସମର୍ପିତ କରିବା ପାଇଁ ଅନୁଗ୍ରହ କରିଦିଅ। ମୋର ଭଙ୍ଗାଚୁନା ଅନ୍ତଃକରଣକୁ ତୁମର ପାଦ ତଳେ ସମର୍ପିତ କରିବା ପାଇଁ ତୁମେ ସାହାଯ୍ୟ କରିଦିଅ ବାପା। ମୋର ଜୀବନ ଯେପରି ସେଇ ଜଟାମାଂସୀର ସୁଗନ୍ଧ ପରି ବ୍ୟାପ୍ତ ହେବା ପାଇଁ ପାରିବ, ତୁମେ ସାହାଯ୍ୟ କରିଦିଅ। ପ୍ରତ୍ୟେକ ବ୍ୟକ୍ତିଗତ ଜୀବନକୁ ତୁମେ ସ୍ପର୍ଶ କର ଏବଂ ବାପା, ସେଇ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆଜି ଏହି ସ୍ଥାନରେ ଏ ସମ୍ବାଦକୁ ଶୁଣୁଛନ୍ତି, ସେ ପ୍ରତ୍ୟେକଙ୍କର ଜୀବନରେ ତୁମର ସେଇ ସୁଗନ୍ଧି ଭରିଦିଅ। ଯୀଶୁଙ୍କ ନାମରେ ପିତା, ତୁମ ଚରଣ ତଳେ ଏହି ସବୁ ନିବେଦନ ମାଗିଲୁ, ଆମେନ୍।